ମା, ଝିଅ ଓ ଶାଶୁ। ସକାଳୁ ଉଠିଲା ପାଖରୁ ରାତିରେ ଶୋଇବା ପର୍ଯ୍ୟନ୍ତ କାମ ହିଁ କାମ। ମୋର ଏବେ ଏତେ ଦାୟିତ୍ୱ ବଢ଼ିଯାଇଛି ଯେ ମୁଁ ନିଜକୁ କଳ୍ପନା କରିପାରୁନି। ଗୋଟିଏ ମିନିଟ୍ ବସିଲେ ମନେ ପଡ଼ିଯାଏ ସେ ପିଲାଦିନର କଥା। କେତେ ଆରାମରେ ଖେଳୁଥିଲି, ବୁଲୁଥିଲି। ପାଠପଢ଼ା ଛଡ଼ା କିଛିରେ ଦାୟିତ୍ୱ ନଥିଲା। ଆଜି ସକାଳୁ ସକାଳୁ ମା ଫୋନ୍ କରିଛନ୍ତି। ମା କହୁଛନ୍ତି, ହଁ ରେ ମା, କ'ଣ କରୁଛୁ? କବିତା, ତୁମେ ତ ଜାଣିଛ ସକାଳୁ ରାତି ଯାଏଁ ମୋର ରୁଟିନ୍। ଏବେ କାହ୍ନାର ଖାଇବା ତିଆରି କରୁଛି। ମା କହୁଛନ୍ତି, ତୋତେ କେତେ ଦିନରୁ ଦେଖିନି, ମନଟା ଭାରି ଗୋଳେଇ ହେଉଛି। ଦିନେ ହେଲେ ଆସିକି ବୁଲିଯା। କବିତା, ହଁ ମା, ଏଇ ଅଳ୍ପ ଦିନ ଭିତରେ ଦିନେ ଯାଇ ବୁଲି ଆସିବି। ତୁମେ ଭଲ ଅଛ ତ? ମା, ହଁ ରେ, ଭଲ ଅଛୁ। କବିତା, ତୁମେ ଆଉ ବାପା ଠିକ୍ ସମୟରେ ମେଡ଼ିସିନ ଖାଉଛ ତ? ମେଡ଼ିସିନ ଅଛି ନା ସରିଲାଣି? ମା କହୁଛନ୍ତି, ହଁ ରେ ବାବା, ମେଡ଼ିସିନ ଖାଉଛୁ। ଝିଅଟା ମୋର ଶାଶୁଘରକୁ ଯାଇ ଦାୟିତ୍ୱବାନ ହେଇଯାଇଛି, ଦାୟିତ୍ୱ ବଢ଼ିଯାଇଛି। କବିତା, ହଁ ମା, ରଖୁଛି, ଆହୁରି ବହୁତ କାମ ଅଛି। ମା କହୁଛନ୍ତି, ଶୁଣୁନୁ, ତୋର ସାଙ୍ଗ ପ୍ରୀତି ପୁଣି ଥରେ ତା ବାପା ମାଆଙ୍କୁ ଦେଖିବା ପାଇଁ ଆସିଛି। ସେ କେମିତି ଏତେ ସମୟ ପାଉଛି ବୁଲିବାକୁ? ସେ ତ ମାସକୁ ଥରେ ହେଲେ ନିହାତି ଆସିବ। ହେଲେ ତୁ 6 ମାସରେ ଥରେ ଆସୁନୁ। ଏପର୍ଯ୍ୟନ୍ତ ଆମ ଘରକୁ ସେ ଆସିନି। ସେ ଆସିଲେ ବି ମନଟା ଟିକେ ହାଲକା ଲାଗେ। ତାର ଆସିବା ବାଟକୁ ଚାହିଁଛି। କବିତା କହୁଛି, ହଁ ମା, ସୁବିଧା ଦେଖି ଏଇ ଭିତରେ ମୁଁ ଜ୍ୱାଇଁ ପୁଅକୁ ନେଇ ଯିବୁ। ହଁ, ରଖୁଛି କହି ଫୋନ୍ କାଟିଦେଲା। କବିତା ଫୋନ୍ କାଟୁ କାଟୁ ତା ଆଖିରେ ଛଳ ଛଳ ହୋଇଗଲା। ଠିକ୍ ସେତିକି ବେଳେ ତା ଶାଶୁ ଆସି ପହଞ୍ଚିଲେ। ଶାଶୁ ପଚାରନ୍ତି, ଆରେ ମା, କ'ଣ ପାଇଁ ତୋ ଆଖିରେ ପାଣି? କବିତା କହୁଛି, ନା ତ ମା, ଆଖିରେ କ'ଣ ଗୋଟେ ପଡ଼ିଗଲା। ଶାଶୁ କହୁଛନ୍ତି, କିଏ ଫୋନ୍ କରିଥିଲେ? କବିତା, ମା ଫୋନ୍ କରିଥିଲେ। ଶାଶୁ, ଭଲ ଅଛନ୍ତି ତ ନା କିଛି ଅସୁବିଧା ହେଇଛି? କବିତା କହୁଛି, ନା ମା, ମା ଘରକୁ ଡାକୁଛି, ଟିକେ ବୁଲିଯିବାକୁ କହୁଛି। ହେଲେ ଏଠି ତ ଏତେ କାମ, ମୁଁ ସେଠାକୁ କେମିତି ଓ କେତେବେଳେ ଯିବି ବୁଝିପାରୁନି। ମୁଁ ମନା କରିଦେଲି, ସୁବିଧା ହେଲେ ଯିବି ବୋଲି କହିଲି। ଶାଶୁ କହୁଛନ୍ତି, ଆରେ ମା, ସବୁବେଳେ କାମ କାମ ହେଲେ କ'ଣ ହେବ? ବାପା ମାଆଙ୍କ ଦେଖାଶୁଣା କରିବା ତୁମର ମଧ୍ୟ କର୍ତ୍ତବ୍ୟ। ଆଉ ଏମିତିରେ ବି ଜୀବନରେ ଦାୟିତ୍ୱ କେବେ କମିନଥାଏ। ଦାୟିତ୍ୱ ଦିନକୁ ଦିନ ବଢ଼ିବାକୁ ଲାଗେ। ତଥାପି ସମୟ ବାହାର କରି ତାଙ୍କୁ ଦେଖିବାକୁ ପଡ଼େ, ତାଙ୍କର ଯତ୍ନ ନେବାକୁ ପଡ଼େ। ତେଣୁ ମୁଁ ଆକାଶକୁ କହିଦେଉଛି, କାଲି ଆକାଶ ସହିତ ଯାଇ ବୁଲିକି ଆସ। ଆମର ଯେମିତି ସେବା କରୁଛ, ସେମିତି ଆକାଶ ଓ ତୋର ଦାୟିତ୍ୱ ତୋ ବାପା ମାଆଙ୍କ ଯତ୍ନ ନେବା। ଏକଥା ଶୁଣି କବିତା ଖୁସି ହେଇଗଲା। ସେ ତ ଚାହୁଁଥିଲା ମା ପାଖକୁ ଟିକେ ବୁଲି ଆସିବ। ହେଲେ ମନରେ ଟିକେ ଡର ଥିଲା, ଶାଶୁ ମା କ'ଣ କହିବେ। ସେଇ ଡରରେ କବିତା କେବେ ହେଲେ ମା ପାଖକୁ ଯିବା ପାଇଁ ଚାହିଁନଥାଏ। କବିତା ସାଙ୍ଗେ ସାଙ୍ଗେ ତା ମାଆଙ୍କୁ ଫୋନ୍ କରି ଜଣାଇଦିଏ, ମା, ଆମେ କାଲି ଯାଉଛୁ। ଏବେ ମା ଝିଅ ଦୁହେଁ ଖୁସି। ଶାଶୁ ମା ମଧ୍ୟ କବିତାର ମନ କଥା ବୁଝିବେ ବୋଲି ସେ କେବେ ଭାବିନଥିଲା। ସେ ତ ଆଜିର ଶାଶୁ। ହଁ ଆଜ୍ଞା, ଶାଶୁମାନେ ମଧ୍ୟ ବୋହୂର ମନ କଥାକୁ ବୁଝିଥାନ୍ତି। ଏମିତି ଛୋଟ ଛୋଟ କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।